ଫ୍ରେଣ୍ଡସ୍, ଆଜି ହେଉଛି ରଜ, ସେଥିପାଇଁ ସମସ୍ତଙ୍କୁ ହାପି ରଜ। ଆଉ ଦେଖନ୍ତୁ, ଆଜି ମୋର ଗେଟଅପ୍ଟା କେମିତି ଥିଲା। ଶାଢ଼ୀ ପିନ୍ଧିଥିଲି ଆଉ ଦେଖନ୍ତୁ, ଫୁଲ୍ ଫୁଲ୍ ମେହେନ୍ଦି କରିଦେଇଛି। ଆଉ କେମିତି ଲାଗୁଛି କହିବେ କମେଣ୍ଟ କରିକି। ଆଉ ରଜରେ ଯେହେତୁ ଝିଅମାନେ ଟିକେ ସ୍ପେଶିଆଲ୍ ଥାଆନ୍ତି, ସେଥିପାଇଁ ଆମେ କ'ଣ କ'ଣ କରୁଛୁ କ'ଣ ନାହିଁ ସବୁ ଆଗକୁ ଦେଖିବେ। ଆଜି ପିଠା କ'ଣ ରଜରେ ଅଛି ଆଉ ପାନ ଖାଇବୁ, ଦୋଳି ଖେଳିବୁ ସବୁ। ଆଉ ଆଜି ଆମର ସବୁ ଘରେ କେମିତି ଫ୍ୟାମିଲି କ'ଣ ବନୁଛି, ଚାଲ ଦେଖିବା। ଇଏ ଦି ଜଣଙ୍କୁ ବହୁତ ଲାଜ। ଇଏ ମୋର ଦାଦାଙ୍କ ଝିଅ ଦିଟା କେତେ ସୁନ୍ଦର ଆଗରେ ସଜେଇ ହେଇଯାଇଛନ୍ତି, କିନ୍ତୁ ମୁହଁ ଦେଖାଉନାହାନ୍ତି। ଆଉ ସବୁ ମୁଣ୍ଡିଆ ମାର୍ଗ ଆମେ ସବୁ ସାଙ୍ଗ ହେଇକି ଯାଉଛୁ। କେମିତି ଲାଗୁଛି ଶାଢ଼ୀଟା ଆମର?
ବଢିଆ।
ଭଲ ଦେଖାଯାଉଛି ତ? ମାନେ ଗରମ ଯେ କହିବାର କଥା ନାହିଁ। ରଜରେ ସ୍ପେଶିଆଲ ଇଟିଲି ପିଠାକୁ ମଟର ତରକାରୀ କେତେ ସୁନ୍ଦର ଆଗରେ ଆମର ଖୁଡ଼ି ବନେଇ ଦେଇଛନ୍ତି। ଆମେ ସବୁ ସାଙ୍ଗ ହେଇକି ଖାଉଛୁ। ଆଉ ରାଧା ଆମର ଇଏ ଲାଡ଼ୁକୁ ବହୁତ ଲାଜ, ସେ ଜମା ମୁହଁ ଦେଖାଉନି। ଆଉ ଚାଲ ଖାଇବା ସାଙ୍ଗ ହେଇକି, ଆସ। କହୁଛି କ'ଣ ଖାଉଛୁ? ଇଟିଲି ପିଠାକୁ ମଟର ତରକାରୀ। ପୁରା ସଫ୍ଟ ଅଛି ପୁରା ଇଟିଲିଟା ଆଉ ପୁରା ନରମ ଅଛି। ଆଉ ଯେହେତୁ ଖୁଡ଼ି ବନେଇଛନ୍ତି, ଆଉ ଦେଖ ଖୁଡ଼ି ବି ଖାଇସାରିଛନ୍ତି, ତା ସହିତ ମୋତେ ବି ଖୁଆଉଛନ୍ତି। କହନ୍ତି ଖାଇ ଖାଇକା ସବୁ ଫିନିଶ କରିବି। ଖାଇ ଖାଇକା ଏତେ ମୋଟା ହେଲାନି, ଆଉ କ'ଣ କରିବି? ଯେତେ ପାରୁଛେ ପୁରା ମୋଟି ହେଲାନି। ଫାଟି ବି ଅଳ୍ପ ଦିନ ଯାହା ଲାଗିଲାନି, ହେଲେ ବି ପିଠାଟା ଏତେ ଟେଷ୍ଟ ହେଇଛି, ସବୁ ଖାଇକି ଆଜି ଫିନିଶ କରିବି, ଜମା ଛାଡ଼ିବିନି।
ଓଇ, କୁଆଡ଼େ ଯାଉଛୁ?
ମୁଁ ଯାଉଛି ବାପାଙ୍କୁ ମୁଣ୍ଡିଆ ମାରିବା ଆଉ ଦାଦାଙ୍କୁ। ବାପା ନଥିଲେ ଯେହେତୁ ଛକକୁ ଯାଇଥିଲେ ବି, ଆଉ ଯାଉଛି, ବାପା ସେଠି ଦୂରରେ ବସନ୍ତି। ଆଉ ଆସ ଯିବା। ବାପା ଯେହେତୁ ଖରା ହେଉଛି, ଘରେ ବହୁତ ପିଠାପଣା ହେଉଛି, ସେଥିପାଇଁ ମୁଁ କ'ଣ କରୁଛି ନା ଯାଉଛି ବାପାଙ୍କୁ ମୁଣ୍ଡିଆ ମାରିବାକୁ। ଖରା ବି ବହୁତ ଜୋର ହେଲାଣି ନା? ଗଲେ ମତେ
କଣ ସର୍ଟ ସର୍କିଟ କହୁଛ? ସର୍ଟ ସର୍କିଟ ପଡୁଛି ନା କଣ? କଣ କହୁଛ?
ଖରା ହଉଛି ନା ପାଇଁ ଯୋଉ ଇଏ।
ହୁଁ।
ଯାଉ ଯାଉ ଦୋଳି ଖେଳିଲି ଡର।
ଆରେ ଗୀତ ବନ୍ଦ କରିଦେବି।
ନାଇଁ, ଚଳିବ, ଥାଉ। ହେଲା।
ଗୀତ କେମିତି ବୋଲାବ?
ଗୀତ ନାଇଁ, ମୁଁ ଏଇଟା ଦୋଳି ଖେଳୁଛି, ଟିକେ ପକେଇଦବା କଥା।
ବନ୍ଦ କରିଦେ।
ଯାଉ।
ଏ କେହି ହଲାନି।
ଖେଳିଲି ଟିକେ। ରଜରେ ଫାଷ୍ଟ ହେଲା ଦୋଳି ଟିକେ ନା, ଝିଅ ପିଲାଙ୍କ ଦୋଳି। ଆଜି ଶାଢ଼ୀ ତ ଦୋଳି ଖେଳିଥିଲି।
ଦେଖାଯିବ ଲେହେଙ୍ଗା ଭଳିଆ।
ଓକେ, ବନ୍ଦ କରିଦେ।
କ'ଣ ହଉଛି କିରେ?
କିଛି ନାହିଁ ବା, ରଜରେ ମୁଁ ମେହେନ୍ଦି କରିଦେଇଥିଲି। ସେ କାଲି ରାତିରେ ଆସିଲା ନା, କହିଲା ଆଉ ରିତୁ ଦି ଟିକେ ଆଉ ମେହେନ୍ଦି କରିଦେ। ମୁଁ କହିଲି ହଉ ଆସେ, ଯେମିତି ଆସୁଛି ସେମିତି କରିଦେଉଛି ଟିକେ। ଆଉ ବାକି ମୋତେ ଏତେ ଗରମ ଲାଗିଲା, ଯେଉଁ ଶାଢ଼ୀ ପିନ୍ଧିଥିଲି କାଢ଼ି ଦେଇକି ପୁଣି ନୂଆ ଡ୍ରେସ୍ ଗୋଟେ ପିନ୍ଧିକି ବସି ପଡ଼ିଛି। ଆଉ ତାର ବି ଗୋଟେ ଟିକେ ମେହେନ୍ଦି କରିଦେଉଛି। ଆଉ ମେହେନ୍ଦି ଭଲ ଲାଗୁଛି କି ନାହିଁ ମୁଁ ତ ଜାଣିନି।
କ'ଣ ଗଛ ମୂଳେ ବସିଛ?
ଟିକେ ଖରା ହେଉଛି ଜୋରେ ନା, ପବନ ଦେଉଛି, ସେଥିପାଇଁ ଆଉ ବସି ପଡ଼ୁଛି ଆଉ।
ହୁଁ।
ତୁ ରାଧା ମେହେନ୍ଦି କରିଦେଇଛୁ ତ?
ହଁ, ହେଇଛି ମୋ ମେହେନ୍ଦି।
ୱାଓ, କେତେ ସୁନ୍ଦର ହେଇଛି ମେହେନ୍ଦି। ମୋର ବି ଦେଖ କେତେ ପୁରା ସୁନ୍ଦର ପାଚି ଯାଇଛି, ପୁରା ବହୁତ ଫୁଲ ଫୁଲ ନା। ବାକି ଲାଡ଼ୁ କରିନଥିଲା, ତାର କରିଦେଉଛି ଟିକେ ଆଉ।
ମୁଁ ଭାତ ଖାଇଥାଉଛି ଅଳ୍ପ ଭାତ।
ଟେଷ୍ଟି ଚିକେନ, ଚିକେନଟା ବଢ଼ିଆ ହେଇଛି। ହୁଁ, ଏବେ ମୁଁ ଖାଇସାରିଲାଣି, ମାନେ ଭାତକୁ ଚିକେନ ତରକାରୀ। ଯେହେତୁ ଟିକେ ଭଲ ଲାଗୁନଥିଲା, ମାନେ ଟିକେ ମୁଁ ଚିକେନ ଫିକେନ ଏତେ ଖାଇବାକୁ ଭଲ ପାଏନି, ସେଥିପାଇଁ ପୁଣି ଆଜି ଶନିବାର ଚଳିବ, କାହିଁକିନା ମୁଁ ଖାଇଦିଏ। ଆଉ ସେଥିପାଇଁ ପାଟିଟା ଅବାଗିଆ ଲାଗିଲା, ସେଥିପାଇଁ ଆଣିଛି ଟିକେ ଘରେ ପିଠା ହେଇଥିଲା ପୁର ଦିଆହେଇକି, ଟିକେ ଖାଇଦେଉଛି।
ମସ୍ତ ଅଛି। କାହାକୁ ପୁର ପିଠା ପସନ୍ଦ କହିବେ। ଦେଖନ୍ତୁ, ଆମର ସବୁ ଧାନ କିନ୍ତୁ ପଡ଼ିଛି ଆଉ ବୁଢ଼ୀ ତାଙ୍କର ସେଠି ଧାନ ତୋଳୁଛନ୍ତି। ଆମର ବି ଏଇଟା ଥିଲା। ଆଉ ବୋଉ ଦେଖ ଧାନ ତୋଳିକି ଏବେ ମାନେ ମୁଣିରେ ଥୋଇ ଦେଇଛି। ବାପା ଖାଉଥିଲେ, ଆସିଲେ ତୋଳିବେ। ବୋଉ ହାତ ଧୋଇକି ପଳେଇ ଆସିଲେ ଗାଡ଼ିଆରେ। ପିଇସା ମୁଁ ଆଣିନି।
ଆଜି ଆମର ବଡ ନାତିନୀ ଆସିଛି, ମାନେ ବଡ ଝିଅର ସାନ ନାତିନୀ ଆସିଛି।
କିଏ?
ଘରର ସାନ ନାତିନୀ ଆଇଛି।
ଇଏ?
ସେଥିପାଇଁ ସେ ବହୁତ ଗେହ୍ଲା ହଉଛି।
ହଁ, ଏଇ ଗୁଡୁ କହୁଛି ସେ ହେଲା ମିହିର ଦାସ।
ଛୋଟ
ପୁରା ଜେରକ୍ସ କପି।
ମିହିର ଦାସ ଛୋଟବେଳେ ୟାରି ଭଳିଆ ଦେଖାଉଥିଲା।
ହଁ।
ଇଏ ହଉଛି ଆମର ଲେଡି ମିହିର ଦାସ।
ବର୍ତ୍ତମାନ ସେ ମିହିର ଦାସ ମରି ଯାଇକିରି ପୁନର୍ଜନ୍ମ ନେଇଛନ୍ତି।
ମିହିର ଦାସଙ୍କ ପୁନର୍ଜନ୍ମ।
ହଁ ବା, କିନ୍ତୁ ପୁରା ପିଇସାଙ୍କ ପୁରା ଜେରକ୍ସ କପି ନା।
ମିହିର ଦାସ ଭଳିଆ ଦେଖାଉଛି।
ଦେଖୁନୁ କେମିତି ଆବା କାବା ହେଇକି ଅନଉଛି। ହଁ ବା, ମାନେ
ଚିହ୍ନି ପାରୁନୁ।
ତାକୁ ତମେ କାଖେଇବ।
ଆଜି ଘରେ ଘରେ କୁଣିଆ, ସେଥିପାଇଁ ପୁରା ଫୁଲ ଦେଖୁନୁ।
ମୁଣ୍ଡ ତ କମି ଯାଇଛି, ମୁଣ୍ଡ କମିଯାଇଛି, ଓଠଟା ବଢିଯାଇଛି, ଗାଲଟା ବଢିଯାଇଛି।
ଝଡି ଯାଇଛି ଆଉ ମୁଣ୍ଡ କମି।
ମାଡ଼ ପାଠ ପଢିଲାଣି।
କେତେ ବେଶୀ ପୁରା ଦେଖୁନୁ, ପୁରା ସକ୍ ପୁରା ହେଇଯାଇଛି।
ସିଏ ବୁଝିପାରୁନି ମୁଁ କୁଆଡେ ଆଇଛି। ସିଏ ଆସିଛି।
ମା, କୁଆଡେ ଆଇଛ ତମେ?
ଏଇଟା ହଉଛି ତୋ ମମିର ବାପ ଘର, ହେଲା କି?
ମାନେ ତମ ମାମୁଁ ଘର।
ମାମୁଁ ଘର।
ହଁ।
ଅଜା ଆଈ
ଦେଖିଲୁ, ସିଏ ଖାଲି ସକରେ ପୁରା ଇଆଡେ ସିଆଡେ ଅନଉଛି।
ମିଶ୍ରଣରେ ତିଆରି ହେଇଛି।
ସିଏ ପୁରା ସକ୍ ହେଇଯାଇଛି ଦେଖୁନୁ।
ଓ ତ ଗୋଟେ ଝାବଡ଼
ଦିଟା ଗୋଟେ ଏଠି ଗୋଟେ।
ଝାବଡ଼ ମାମୁଁ ଅଛି, ସେ ହଉଛି ମୁଗଲ ମାମୁଁ, ଯିଏକି ତୋ ବାପା।
ନା, ଦିଟା ଝାବଡ଼ ଅଛନ୍ତି, ଗୋଟେ ଏଠି।
ଆଦି ଆସିଗଲା ପରା, ଆଦି ଆସିଗଲା।
ଝାବଡ଼।
ଆଦି। ଗୋଟେ ହାଇ କରିଦେଲୁ, ଟିକେ ବ୍ଲଗରେ ହାଇ କରିଦେ, ହାଇ କରିଦେ ବ୍ଲଗରେ।
ହଁ, ଏ ସମୀର ଦାସ, ମୁଁ ଲେଡି ସମୀର ଦାସ। ଖାଲି ଏପର୍ଯ୍ୟନ୍ତ।
କଣ ଏମିତି ହଉଛି ଲୋ? ସାରୁ ପତ୍ରରେ ମୁଦି ହେଇଗଲାଣି।
ତୁ ମତେ ଚିହ୍ନି ପାରୁଛୁ ଟି?
ନା।
ସେ କାବା ହେଇଯାଇଛି।
ଇଏ ଏକାଥରକ ଯାଇ ଦେଖୁନୁ କିନ୍ତୁ ଅନୁ।
ଏବେ ମୁଁ ବର୍ତ୍ତମାନ ମାନେ ଆଉ କ'ଣ କରିବି, ଏତେ ଆଉ ଖରାରେ ବୁଲି ଯାଇଛି, ପୁଣି ସକାଳୁ ଚଷମା ପିନ୍ଧିନଥିଲି, ଆଉ ଏଇଠି ଆସିକି ଥକା ମାରିକି ବସି ପଡ଼ିଛି। ଆଉ ଘରେ ତ ଦେଖୁଛନ୍ତି, ସେମିତି କୁଣିଆ ମଧ୍ୟ ସବୁ ଫୁଲ୍ ହେଇଯାଇଛନ୍ତି ଆଉ ବହୁତ ଗହଳି ହେଇଯାଇଥିଲା। ଆଉ ରଜରେ ଭାବୁଥିବେ ମୁଁ କାହିଁ ଅଳତା ପିନ୍ଧିନି କ'ଣ ନାହିଁ ଭିଡ଼ିଓରେ। ତ ମୋତେ ଆକ୍ଚୁଆଲି ଅଳତା ପିନ୍ଧିବାକୁ ଏତେ ଭଲ ହିଁ ଲାଗେନି, ସେଥିପାଇଁ ମୁଁ ପିନ୍ଧିନଥିଲି। ଆଉ ବଟ୍ ଆପଣଙ୍କୁ ଯଦି ଭଲ ନ ଲାଗୁଥିବ ବି ମୁଁ ଆଉ କିଛି କହି ତ ପାରିବିନି। ଆଉ ଟ୍ରାଏ କରିବି ନେକ୍ସଟ ଟାଇମ୍, ମାନେ କାଲି ଲଗେଇବା ପାଇଁ କି ଆଜି ଟ୍ରାଏ କରୁଛି ଲଗେଇବା ପାଇଁ। ଆଉ ତଥାପି ଦେଖିବା, ମୋତେ ତ ଭଲ ଲାଗେନି ଖାସ୍ କରିକି। ଆଉ ଆଜିର ବ୍ଲଗ୍ଟା ମୁଁ ଭାବିଛି ଏଇଠି ରଖିଦେବି, କାହିଁକି ନା ଖରା ଏପଟ ସେପଟ ବୁଲିକି ଫଟୋ ଫଟୋ ଉଠେଇକି ପୁରା ଦେଖନ୍ତୁ ମୁହଁ ପୁରା ଏତେ ମେକଅପ୍ ଯାହା ବି ଲଗେଇଥିଲି ସବୁ ଧୁଆ ଧୁଇ ହେଇକି ଏବେ ବସି ପଡ଼ିଛି। ଆଉ ପୁରା ଦେଖିପାରୁଥିବେ, ପୁରା କଳା ବି ପଡ଼ିଯାଇଛି ଆଜି ପୁରା ଖରାରେ ବୁଲି ବୁଲିକା। ଆଉ ଦେଖନ୍ତୁ, ମୋ ମେହେନ୍ଦୀଟା ବି କେଡ଼େ ସୁନ୍ଦର ପାଚି ଯାଇଛି ସବୁ। ଆଉ ବାକି ରହିଲା, କାଲି ନେକ୍ସଟ ଆଉ ଗୋଟେ ରଜରେ ଭିଡ଼ିଓ ଆଣିବି, ଟ୍ରାଏ କରିବି। ଆଉ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ଭିଡ଼ିଓଟା ମୋତେ କମେଣ୍ଟ କରି କହିବେ। ଆଉ କ'ଣ କହିବି, ସେଥିପାଇଁ ମୁଁ ଭାବୁଛି ଏଇ ବ୍ଲଗ୍ଟା ଏଇଠି ଆଜି ଏଣ୍ଡ କରୁଛି। ଟାଟା, ଜୟ ଜଗନ୍ନାଥ। ଦେଖନ୍ତୁ, କୃଷ୍ଣ ବି ଅଛନ୍ତି, ରାଧାକୃଷ୍ଣ। ଜୟ କୃଷ୍ଣ, ଟାଟା।